ଚିକିତ୍ସାଳୟରେ ଅଭାବନୀୟ ଘଟଣା। ହସ୍ପିଟାଲ ପରିସରରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁରୁଣା ମାଇନର ଓଟି ପଛପଟୁ ଉଦ୍ଧାର ହୋଇଛି ନବଜାତ ଶିଶୁପୁତ୍ର। ସନ୍ତାନ ଜନ୍ମ ହେବା ପରେ କେହି ତାକୁ ରଖିଦେଇ ତା ଉପରେ ଏକ ବ୍ୟାଗ୍ ଘୋଡ଼ାଇ ଦେଇଥିଲେ। ସୂଚନା ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ।
ଦିଲ୍ଲୀ ମ୍ୟୁନିସିପାଲ ନିର୍ବାଚନରେ ଆପକୁ ବିପୁଳ ଜନମତ। 250ରୁ 134ରେ ଆପ୍ର ବିଜୟ। 104 ଆସନ ଜିତି ପଛରେ ପଡ଼ିଲା ବିଜେପି। ଦିଲ୍ଲୀବାସୀଙ୍କୁ ବଧାଇ ଜଣାଇଲେ କେଜରିୱାଲ। କହିଲେ, "I love you too." କେନ୍ଦ୍ର ଉଦ୍ଦେଶ୍ୟରେ କହିଲେ, ଦିଲ୍ଲୀକୁ ସଫା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ା। ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଫସିଥିବା ଶିଶୁକୁ ଉଦ୍ଧାର ଲାଗି ଜୋରଦାର ଅପରେସନ। ସମାନ୍ତରାଳ ଗାତ ଖୋଳିବା ପରେ ଆରମ୍ଭ ହେଲା ସୁଡ଼ଙ୍ଗ ଖୋଳା। ପଥର ଚଟାଣ ମେସିନ୍ ଖରାପ ହେବାରୁ କାମରେ ମନ୍ଥରତା। ଏସ୍ପି କହିଲେ, ଶୀଘ୍ର ମିଳିବ ସଫଳତା। ଆସନ୍ତାକାଲି ପଦ୍ମପୁର ଫଳାଫଳ। ସକାଳ 8ଟାରୁ ଗଣା ଆରମ୍ଭ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଏବଂ ପରେ ଇଭିଏମ୍ ଭୋଟ ଗଣତି। 14 ଟେବୁଲରେ 23 ରାଉଣ୍ଡରେ ହେବ ଗଣତି। ପ୍ରତି ଟେବୁଲରେ ନିୟୋଜିତ ହେବେ 3 ଜଣ କର୍ମଚାରୀ। ପଦ୍ମପୁର ନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ଦାୟିତ୍ୱରେ ଥିବା ନେତାଙ୍କ ସହ ଆଲୋଚନା। ଦଳୀୟ ନେତାଙ୍କ ଦୃଢ଼ୋକ୍ତି, ବିପୁଳ ଭୋଟରେ ବିଜୟୀ ହେବେ ବର୍ଷା। ସେପଟେ ବିଜୟ ନେଇ ଆଶାବାଦୀ ବିଜେପି। ପ୍ରଦୀପ ପୁରୋହିତ କହିଲେ, ଛାତି ଧଡ଼ଧଡ଼ ନୁହେଁ, I am confident. ଲଗାତାର ପଞ୍ଚମ ଥର ପାଇଁ ବଢ଼ିଲା ରେପୋ ରେଟ୍। 35 ବେସିସ୍ ପଏଣ୍ଟ ସୁଧହାର ବଢ଼ାଇଲା ଆରବିଆଇ। 6.25 ପ୍ରତିଶତରେ ପହଞ୍ଚିଲା, ଘୋଷଣା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ମହଙ୍ଗା ହେଲା ଗୃହ, ଗାଡ଼ି ସହ ଇଏମ୍ଆଇ। ଦରଦାମ ବୃଦ୍ଧି ରୋକିବାକୁ ପଦକ୍ଷେପ। ଆସୁଛି ବାତ୍ୟା। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ କରୁଛି ଗତି। ଆଜି ନେବ ବାତ୍ୟାର ରୂପ। କାଲି ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ମୁହାଁ ହେବ। ଦକ୍ଷିଣ ଓଡ଼ିଶାରେ କୋହଲା ପାଗ, ସାମାନ୍ୟ ବର୍ଷା ସମ୍ଭାବନା।